ବିଜୁ ଜନତା ଦଳ ଯାଜପୁର ପୌରାଞ୍ଚଳ ପକ୍ଷରୁ 18ଟି ୱାର୍ଡର ଲୋକଙ୍କୁ ନେଇ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗାନ୍ଧୀ ଛକଠାରୁ ବିରଜା ମନ୍ଦିର ପର୍ଯ୍ୟନ୍ତ ଶେଷ ହୋଇଥିଲା ଏହି ପଦଯାତ୍ରା। ଏଥିରେ 5000ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଲୋକଙ୍କ ପାଖରେ ପହଞ୍ଚି ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ ଯାଜପୁରର ବିକାଶ ଉପରେ ପହଞ୍ଚାଇବା ଲକ୍ଷ୍ୟରେ ଏହି ପଦଯାତ୍ରା ଆୟୋଜିତ ହୋଇଥିଲା। ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସଙ୍କ ନେତୃତ୍ୱରେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଯାଜପୁର ଜିଲ୍ଲା ସଭାପତି ସରୋଜ ମହାପାତ୍ର, ପୌରପାଳିକାର ଅଧ୍ୟକ୍ଷା ରଞ୍ଜୁଲତା ହୋତା, 18ଟି ୱାର୍ଡର କାଉନସିଲର ଓ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ।
ଜନସମ୍ପର୍କ ଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ହୁଏ। ଚଳିତ ବର୍ଷ ମଧ୍ୟ ସେହି କାର୍ଯ୍ୟକ୍ରମକୁ ଆମେ ଦୋହରାଇଛୁ। ପ୍ରତିବର୍ଷ ଆମେ ଜନସାଧାରଣଙ୍କୁ ଯେଉଁ ଆମର ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ ଅଛି, ତାକୁ ସେ ସମ୍ପର୍କରେ ସଚେତନତା ଲୋକଙ୍କ ଭିତରେ ଆଣିବା ପାଇଁ ଏ ଜନସମ୍ପର୍କ ଯାତ୍ରାର ଉଦ୍ଦେଶ୍ୟ। ବିଜେଡିର ସବୁବେଳେ ଲୋକମାନଙ୍କ ସହିତ ଅଛି। ଆଜି ସେଇଥିପାଇଁ 4.5 କୋଟି ଜନତା ଯିଏକି ନବୀନ ପଟ୍ଟନାୟକଙ୍କୁ ତାଙ୍କ ହୃଦୟରେ ବସିଛନ୍ତି ଏବଂ ବିଜୁ ଜନତା ଦଳକୁ ଲଗାତାର ଭାବରେ ତାଙ୍କର ସମର୍ଥନ ଜ୍ଞାପନ କରି ଆସିଛନ୍ତି। ଆମର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ଏବଂ ତାଙ୍କର ଦୃଢ଼ ନେତୃତ୍ୱ ଏବଂ ସମସ୍ତଙ୍କ ସହିତ ସହଯୋଗର ଯେଉଁ ହାତ ସେ ବଢ଼ାନ୍ତି, ତାଙ୍କର ଯେଉଁ ସଂଗଠନ ଅଛି, ସେ ସଂଗଠନର ସମସ୍ତ ସଦସ୍ୟ, ବିଶେଷ କରି ଯାଜପୁର ପୌରପାଳିକା ହେଉଛି ତାଙ୍କ ପରିବାର ଏବଂ ସେଇ ପରିବାରର ସମସ୍ତ ସଦସ୍ୟମାନେ ତାଙ୍କ ସହିତ ସବୁବେଳେ ଅଛନ୍ତି ଏବଂ ରହିବେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ, ଆମର ଏଠି ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ, ସେଟା ଆଜି ପଦଯାତ୍ରାରେ ଆମେ ଯାଜପୁରବାସୀଙ୍କୁ ଦେଖିବାକୁ ଚାହୁଁଥିଲୁ ଯେ ଯାଜପୁରରେ ବିକାଶ ହେଇଛି। ଏଥିରେ ସମସ୍ତର ବିକାଶ ଯେତେ ହେଇଛି, ତାର ସମସ୍ତେ ଆଜି ଯାଜପୁରବାସୀ ଦେଖିଲେ ଯେ ଯାଜପୁରରେ କେତେ ଲୋକ ବିଜୁ ଜନତା ଦଳକୁ ଭଲ ପାଆନ୍ତି ଆଉ ବବି ଭାଇଙ୍କୁ ଭଲ ପାଆନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଆନ୍ତି। ଆଉ ଗୋଟିଏ କଥା କହିମି, ଯେହେତୁ ଆମର ଏଥର ଲଲ ଭାଇ ନାହାନ୍ତି, ତାଙ୍କର ଶରୀର ଅସୁସ୍ଥ ଅଛନ୍ତି, ମା ବିରଜାଙ୍କ ପାଖରେ ସମସ୍ତେ ଆଜି ପ୍ରାର୍ଥନା କଲେ ସେ କେଉଁ ଭଳିଆ ସୁସ୍ଥ କାମନା ହେଇକି ଆମ ପାଖକୁ ଶୀଘ୍ର ଫେରି ଆସନ୍ତି।
Bureau report, Utkal mail TV.